ନମସ୍କାର, ମୁଁ ଆପଣଙ୍କର ଗାୟତ୍ରୀ ତ୍ରିପାଠୀ। ଆଜି ମୋର ତୃତୀୟ କବିତା ପରିବେଷଣ କରିବାକୁ ଯାଉଛି ସମସ୍ତଙ୍କ ପାଇଁ। ମୋର କବିତାର ଶୀର୍ଷକ ଭୀଷ୍ମ ନୁହେଁ ଦ୍ରୋଣାଚାର୍ଯ୍ୟ ତୁମେ। ଆପଣମାନେ ସମସ୍ତେ ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ସେଇଭଳି ଏକ ଅନୁଭବକୁ ଆଧାର କରି ରଚିତ ମୋର ଏ କବିତା, ଯେଉଁଠି ଜଣେ ଜ୍ଞାନୀ ବନ୍ଧୁଙ୍କୁ ମୁଁ କିଛି ପ୍ରଶ୍ନ ପଚାରିଥିଲି, ସେ ମୋତେ ଉତ୍ତର କହିବା ବଦଳରେ ଅପମାନିତ କରିଥିଲେ। ତେବେ ତା'ର କାରଣ ମୁଁ ବୁଝିଥିଲି ଯେ ସେ ଉତ୍ତର ତାଙ୍କ ପାଖରେ ନଥିଲା। ସେଇ ଅନୁଭବକୁ ଆଧାର କରି ମୋର କବିତା ଭୀଷ୍ମ ନୁହେଁ ଦ୍ରୋଣାଚାର୍ଯ୍ୟ ତୁମେ। ତେବେ ଆସନ୍ତୁ ଶୁଣିବା ତାଙ୍କୁ ପ୍ରତ୍ୟୁତ୍ତର ଦେବାକୁ ଯାଇ ମୋର ଏ କବିତା ଭୀଷ୍ମ ନୁହେଁ ଦ୍ରୋଣାଚାର୍ଯ୍ୟ ତୁମେ। ହେ ବନ୍ଧୁ, ଧନ୍ୟବାଦ ତୁମକୁ, ପ୍ରତ୍ୟକ୍ଷରେ ସାଧୁତାକୁ ଆଉ ପରୋକ୍ଷର ଅପବାଦକୁ। ଲୋଡ଼ା ନାହିଁ ମୋର ତୁମ ମିଛ ପ୍ରଶଂସାକୁ, କାରଣ ନିର୍ଭୀକ ମୁଁ ଭଲ ପାଏ ଅପ୍ରିୟ ସତ୍ୟକୁ, ପ୍ରକୃତ ଜ୍ଞାନୀକୁ, ନିଜର ନିଜତ୍ୱକୁ, ସ୍ୱାଭିମାନକୁ। ପ୍ରଣାମ ତୁମକୁ, ତୁମର ସେ ଶବ୍ଦ ସମ୍ଭାଷଣକୁ। ଜ୍ଞାନୀ ଯଦି ମଣୁଛ ନିଜକୁ, ସଂଶୟକୁ ଦୂରେ ଫିଙ୍ଗି ଦିଅ, ଅନ୍ଧକାର ଦୂର କରୁ ଜ୍ଞାନର ଆଲୋକ। କିନ୍ତୁ ପ୍ରଶ୍ନ ବାଣେ କରିବି ମୁଁ ଆହତ ନିଶ୍ଚିତ, ହେବା ପାଇଁ ଚିର ସନ୍ତୃପ୍ତ ହେବା ଯାଏଁ ମୋର ହୃଦବୋଧ। ଭୀଷ୍ମ ଭଳି ଭାବୁଛ ନିଜକୁ, ଅଟଳ କି ପ୍ରତିଜ୍ଞା ତୁମର? ଭୀଷ୍ମର ସେ ଦାମ୍ଭିକତା ପାଶେ ପ୍ରଶ୍ନବାଣ ଅର୍ଜୁନର ଏ ଯେ ଭୟାତୁର ହୃଦୟରେ ତୁମ ଅସାମର୍ଥ୍ୟ କ୍ରୋଧର ଅନଳ ପ୍ରକଟୁଛି ଦୁର୍ବଳତା ତୁମ। ଶରଶଯ୍ୟା ପାଇ ଯେବେ ଭୟ ନୁହେଁ ତୁମେ ଭୀଷ୍ମ ମହାବୀର, କୌରବ ଆଚାର୍ଯ୍ୟ ତୁମେ ସଂକୀର୍ଣ୍ଣତା ଭରା ସେ ହୃଦୟ। ଏ ତ ନୁହେଁ ଭୀଷ୍ମ ପରିଚୟ, ଏକଲବ୍ୟ ହତିଆରା ଦ୍ରୋଣ ଆଚାର୍ଯ୍ୟ ନିଶ୍ଚୟ। ଏକଲବ୍ୟ ହତିଆରା ଦ୍ରୋଣ ଆଚାର୍ଯ୍ୟ ନିଶ୍ଚୟ। ଧନ୍ୟବାଦ। ଜୟ ହିନ୍ଦ।